ସମୟ ପୂର୍ବରୁ ଆଗୁଆ ଆସିବ, ସ୍ୱାଭାବିକଠାରୁ ଅଧିକ ବର୍ଷିବ। ସୁହାଉଛି ପାଗ, ଏଥର ଆଗୁଆ ଆସିବ ମୌସୁମୀ। 13 ମେରେ ଦକ୍ଷିଣ ଆଣ୍ଡାମାନ ଛୁଇଁବ ମୌସୁମୀ। ଦକ୍ଷିଣ ଆଣ୍ଡାମାନ ସାଗର, ଦକ୍ଷିଣ ବଙ୍ଗୋପସାଗରର କିଛି ଅଞ୍ଚଳ ଏବଂ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳକୁ ମେ 13 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ଅଗ୍ରସର ହେବାକୁ ପାଗ ସାଥ ଦେଉଛି। ପ୍ରତିବର୍ଷ ମେ 18ରୁ 19 ମଧ୍ୟରେ ପ୍ରାୟତଃ ଆଣ୍ଡାମାନ ଛୁଇଁଥାଏ ମୌସୁମୀ ବାୟୁ। ଏହାପରେ ଆଗକୁ ବଢ଼ି କେରଳ ନିକଟରେ ଜୁନ୍ ପ୍ରଥମ ସପ୍ତାହରେ ପହଞ୍ଚିଥାଏ। କେରଳ ଛୁଇଁବାର 10ରୁ 12 ଦିନ ମଧ୍ୟରେ ଓଡ଼ିଶାକୁ ଅଗ୍ରସର ହୋଇଥାଏ ମୌସୁମୀ। କିନ୍ତୁ ଚଳିତ ବର୍ଷ ଏହି ପ୍ରକ୍ରିୟା ସଅଳ ହେବ। ଏପରିକି ସ୍ୱାଭାବିକଠାରୁ ଅଧିକ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ।
दक्षिण पश्चिम जो मानसून है, हम अगले 13 मई को खास करके अगर देखा जाए दक्षिण अंडमान सागर, उसके साथ साथ दक्षिण बंगाल के खाड़ी के, दक्षिण पूर्व बंगाल के खाड़ी के कुछ इलाके, उसके साथ साथ निकोबार आइलैंड के कुछ इलाकों में खास करके दक्षिण पश्चिम मानसून जो है अग्रसर होने का पूर्वानुमान किया गया है।
କାଳବୈଶାଖୀ ପାଇଁ ଗତ କିଛି ଦିନ ହେବ ରାଜ୍ୟରେ ତାତି କମିଛି, କିନ୍ତୁ ଏହି ପାଗ ବେଶୀ ଦିନ ରହିବନି। ରାଜ୍ୟକୁ ପୁଣି ଫେରିବ ତାତି, 8ରୁ ବଢ଼ିବ ଗ୍ରୀଷ୍ମ ପ୍ରବାହ। 40 ଡିଗ୍ରୀ ଉପରେ ତାପମାତ୍ରା ରହିବା ସହ ପଶ୍ଚିମ ଓଡ଼ିଶାରେ ତାଉ ଦେଖାଇବ ତାତି। ଉପକୂଳ ଓଡ଼ିଶାରେ ଗରମ ସହ ଭୀଷଣ ଗୁଳୁଗୁଳି ହେବ। ହିଟ୍ୱେଭ୍ ନେଇ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି।
9 तारीख को जो है गंजम, गजपति, रायगड़ा, कोरापुट में हल्की वर्षा होने की संभावना है एक दो स्थानों पे और जो हीट वेव के लिए येलो वार्निंग दी गई है झारसुगुड़ा और संबलपुर डिस्ट्रिक्ट में और हॉट एंड ह्यूमिड वेदर के लिए जो है कोस्टल उड़ीसा के डिस्ट्रिक्ट मेंशन किए गए हैं 9 तारीख की येलो वार्निंग में।
ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା 8 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଅଚାନକ କାଳବୈଶାଖୀରେ ପ୍ରବଳ ପବନ ଓ କୁଆପଥର ବର୍ଷା ନାକେଦମ କରିବ। ତେଣୁ ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।